ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଲା ଡାକ୍ତରଖାନାର ଭିଡ଼ିଓ। ଅକ୍ଳାନ୍ତ ଦାସଙ୍କର କେମିତି ହୋଇଥିଲା ଦେହାନ୍ତ? ତେବେ ଦେହାନ୍ତ ପୂର୍ବର ଡାକ୍ତର କହିଲେ ଏମିତି କଥା, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ କହିଥିଲେ ସେଠାକାର ଡକ୍ଟର, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କ'ଣ ପାଇଁ ରାତି ଅଧରେ ହୋଇଥିଲା ତାଙ୍କର ଦେହାନ୍ତ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସେଠାକାର ଡକ୍ଟର ରଖିଛନ୍ତି, ମହା ଖୁଲାସା କରିଛନ୍ତି ଏବଂ କହିଛନ୍ତି ସମ୍ପୂର୍ଣ୍ଣ ସତ୍ୟ କଥା, ଯାହା ଜାଣିଲେ ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ତାଙ୍କର ହସ୍ପିଟାଲରେ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସୁଥିବା ବେଳେ ଏମିତି କ'ଣ ପାଇଁ ହୋଇଥିଲା? ତେବେ ଅମ୍ଳାନଙ୍କ ସାନ ଭାଇ ଅକ୍ଳାନ୍ତଙ୍କ ଦେହ ଅସୁସ୍ଥ ଥିଲା ଏବଂ ଏକ ବର୍ଷ ହେଲାଣି। ତେବେ ତାଙ୍କର ଲିଭର ଜନିତ ରୋଗ ଥିବାବେଳେ ତାଙ୍କର ଚିକିତ୍ସା ଜାରି ରଖିଥିଲେ। ତେବେ ଡକ୍ଟର ତାଙ୍କୁ ଭେଣ୍ଟିଲେଟରରେ ରଖିବା ସହିତ ସମସ୍ତ ପ୍ରକାର ଚେଷ୍ଟା କରିବା ସହିତ ସବୁ ଚିକିତ୍ସା ଜାରି କରିଥିଲେ, କିନ୍ତୁ ତାଙ୍କୁ ବଞ୍ଚାଇ ପାରିନଥିଲେ ଏବଂ ଅକ୍ଳାନ୍ତ ମଧ୍ୟ ନିମୋନିଆରେ ଆକ୍ରାନ୍ତ ହୋଇଥିଲେ ବୋଲି ସେଠାକାର ଡକ୍ଟର କହିଛନ୍ତି। ତା ସହିତ କ୍ରୋନିକ୍ ଲିଭର ଡିଜିଜ୍ରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ, ଯାହାଫଳରେ ଏକା ସାଙ୍ଗରେ ଦୁଇ ତିନିଟା ରୋଗ ଥିବାରୁ ତାଙ୍କୁ ବଞ୍ଚାଇ ପାରିନଥିଲେ। ସେ ତିନି ଚାରୋଟି ରୋଗରେ ସେ ପୀଡ଼ିତ ଥିଲେ ଏବଂ ସମସ୍ତ ପ୍ରକାରର ଚିକିତ୍ସା ଜାରି ରଖିଥିଲେ, କିନ୍ତୁ କୌଣସି ଉପାୟରେ ତାଙ୍କୁ ବଞ୍ଚାଇ ପାରିନଥିଲେ ଏବଂ ବହୁତ ଦୁଃଖିତ ମଧ୍ୟ ହୋଇଛନ୍ତି ସେଠାକାର ଡକ୍ଟର ଟିମ୍।